ଉଚ୍ଛେଦ ହେଲା କାର୍ଗିଲ ବସ୍ତିର ଅବୈଧ ଘର। ସରକାରୀ ଜମି ମାଡ଼ି ବସିଥିବା ଘରଗୁଡ଼ିକ ଉପରେ ବଡ଼ ଆକ୍ସନ। ଭୁବନେଶ୍ୱର ପଳାସପଲ୍ଲୀରୁ ପୋଖରୀପୁଟ ପର୍ଯ୍ୟନ୍ତ 70 ଫୁଟିଆ 4 ଲେନ୍ ରାସ୍ତା ପାଇଁ ଭଙ୍ଗାଯାଉଛି ବେଆଇନ ଘର ଓ ଦୋକାନ। 20ରୁ ଉର୍ଦ୍ଧ୍ୱ ଘର ଓ ଦୋକାନ ଘରକୁ ମାଟିରେ ମିଶାଯାଉଛି। ବେଆଇନ ଭାବେ ରାସ୍ତା କଡ଼ରେ ଦୀର୍ଘ ଦିନ ହେବ ଜବରଦସ୍ତ ଘର ଓ ଦୋକାନ ଘର କରିଥିଲେ ସ୍ଥାନୀୟ ଲୋକ। ପୂର୍ବରୁ ଏଠାକାର ଲୋକଙ୍କୁ ନୋଟିସ୍ ଦିଆଯାଇଥିଲା। ଆଜି ଆକ୍ସନ ନିଆଯାଇଛି। ଆଇନ ଶୃଙ୍ଖଳା ସ୍ଥିତି ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଲୋକଙ୍କୁ ବୁଝାସୁଝା କରି ହଟାଯାଉଛି। କୌଣସି ଅପ୍ରୀତିକର ପରିସ୍ଥିତି ନଥିବା କହିଛନ୍ତି ବିଭାଗୀୟ ଅଧିକାରୀ।
କ୍ୟାପିଟାଲ ସିଟି ଉପରେ ଯେଉଁ ସରକାରୀ ଜାଗା ଅଛି, ଡ୍ରେନ୍ ଅଛି, ରୋଡ଼ ଅଛି, ଯେଉଁମାନେ ଜବରଦଖଲ କରୁଛନ୍ତି ସେଗୁଡ଼ା ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହୁଛି। ଆଜି ସେମିତି ଆମର ସୁପରିଟେଣ୍ଡ ଇଞ୍ଜିନିୟର R&Bର ଗୋଟେ ରିକ୍ୱିଜିସନ୍ ଦେଇଥିଲେ, ଯେଉଁଟାକି ପଳାସପଲ୍ଲୀରୁ ପୋଖରୀପୁଟ ଏଇ କାର୍ଗିଲ ରୋଡ଼ଟି ୱାଇଡେନିଂ ହେଉଛି। ସେଇ ୱାଇଡେନିଂ ହେବା ଫଳରେ ଯେଉଁମାନେ ଏ ରାସ୍ତା ଉପରେ ଏବଂ ଡ୍ରେନ୍ ଉପରେ ଜବରଦଖଲ କରୁଛନ୍ତି ସେମାନଙ୍କର ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି। ପ୍ରାୟ ପାଖାପାଖି ଆମେ 5ଟା ଘର ପାଚେରୀ ଭାଙ୍ଗି ସାରିଲୁଣୁ, ଆଉ ଯେଉଁଗୁଡ଼ା ଅଛି ବି ଭଙ୍ଗାଯିବ ଏବଂ ଜନସାଧାରଣଙ୍କ ଯାତାୟାତ ନିମନ୍ତେ ସୁବିଧା ଯିବା ଆସିବା ନିମନ୍ତେ ଏସବୁ କାର୍ଯ୍ୟ କରାଯାଉଛି।